ଦୋଳ ନାମରେ ପରିଚିତ ଏଇ ଦୋଳ ବିମାନ କାର୍ଯ୍ୟକ୍ରମ ଏ ପୁରାଣ ବହୁତ ପୁରାତନ ଏବଂ ଲୋକମାନେ ଏହାକୁ ବହୁତ ଭଲ ଭାବରେ ଆନନ୍ଦ କରନ୍ତି, ଆନନ୍ଦ ମନରେ, ଉତ୍ସାହ ମନରେ ପାଳନ କରନ୍ତି। ଏଇ ଦୋଳ ବିମାନ କାର୍ଯ୍ୟକ୍ରମ ଯେଉଁଟାକି ପଞ୍ଚୁଦୋଳ ନାମରେ ନାମିତ, ଇଏ ପୂର୍ଣ୍ଣମୀର 5 ଦିନ ପରେ ଏଇଟା ପାଳନ କରାଯାଏ ଏବଂ ସାରା ଭାରତ, ଓଡ଼ିଶାର କୋଣ ଅନୁକୋଣରେ ପ୍ରାୟତଃ ଲୋକମାନେ ଆନନ୍ଦ ମୁଖରିତ ହୋଇ ଏ ପର୍ବଟିକୁ ପାଳନ କରନ୍ତି। ବଳଙ୍ଗା ଏଠାରେ 108 ଦୋଳର ଗୋଟେ ସମାଗମ ହୁଏ।
ବହୁତ ପରମ୍ପରା, ବର୍ତ୍ତମାନ ହଜାର ହଜାର ବର୍ଷ।
କେତେ ଦିନ ଧରି ଚାଲିଛି?
ଆମର ବର୍ତ୍ତମାନ 3 ଦିନ ଚାଲିଛି।
3 ଦିନ ଧରି ଚାଲେ।
ଆଉ ଏଇ ଯେଉଁ ଦୋଳରେ କେତେଟା ବିମାନ, କେତେ କେଉଁ କେଉଁ ବିମାନ ଆସିକି ପହଞ୍ଚନ୍ତି?
ଆମର ବିମାନ ବର୍ତ୍ତମାନ 108 ବିମାନ ବର୍ତ୍ତମାନ ଅନୁଷ୍ଠିତ।
କେତେ ପ୍ରକାରର ବିମାନ ଆସନ୍ତି ଏଠିକି?
ଆମର ଏଠି ଚାରି ପ୍ରକାରର ବିମାନ ଆସେ। ବିଶେଷ କରି ଗୋଟେ ହେଲା ତିନି ମୁଣ୍ଡି, ଗୋଟେ ହେଲା ପଞ୍ଚମୁଣ୍ଡି, ଗୋଟେ ପାଲିଙ୍କି, ଗୋଟେ ଝୁଲଣ ବିମାନ।
ଆଉ ଏଇ ଯେଉଁ ବିମାନର ଯେଉଁ କାଟେଣି, ଯେଉଁ ଏଇର ସିଷ୍ଟମ୍ ଗୁଡ଼ାକ ସବୁ ଏହାର ଯେଉଁ ଗୋଟେ ଗୋଟେ ପ୍ରକାର ଲାଗୁଛି, ଏଇଟା ଏଇ ଯେଉଁ ପ୍ରକାର ଲାଗୁଛି, ଏ ସବୁ ପାଖାପାଖି କେଉଁ ଜାଗାରୁ ଆସେ ଏଇ ଯେଉଁ ବିମାନ ସବୁ?
ଇଏ ବିଶେଷ କରି ଆମର ଏଇ ପାଖ ଗ୍ରାମ ଖଣ୍ଡାପଣା ଗ୍ରାମର ରତ୍ନାକର ମହାରଣାଙ୍କ ପରିବାରର ଲୋକମାନେ ଏହାକୁ ତିଆରି କରିକି ପ୍ରସ୍ତୁତ କରିକି ଦିଅନ୍ତି ଏ ବିମାନ ସବୁ। ଇଏ ତାଙ୍କର ପିଢ଼ି ପାଞ୍ଚ ପୁରୁଷ ଧରି ଏଇଟା।
ଏଇ ଯେଉଁ ମେଳନ କରାଯାଉଛି, ୟାର ମୁଖ୍ୟ ପୁରୋଧା କିଏ? ମାନେ ମୁଖ୍ୟ ଆର, ମାନେ ମୁଖ୍ୟ କିଏ ଏ ଯେଉଁ ବିମାନର ଇଏ?
ଇଏ ମେଳନର ମୁଖ୍ୟ ପୁରୋଧା ହେଲେ ଆମର ପୀଠାଧୀଶ ଶ୍ରୀ ଶ୍ରୀ ବକ୍ରେଶ୍ୱର ମହାଦେବ ହେଲେ ଏହାର ମୁଖ୍ୟ ଅଧିପତି।
ଆପଣଙ୍କୁ କେମିତି ଲାଗୁଛି ଏଇ ମେଳନର?
ଭାରି ଖୁସି ଲାଗୁଛି।
ଆମେ ଏଠି ବହୁତ ଖୁସି ଅଛୁ, ଆନନ୍ଦ। ଏ 2 ବର୍ଷ କୋଭିଡ଼ କଟକଣା ପରେ ଏ ଯେଉଁ ଉତ୍ସବ କରାଯାଇଛି, ବହୁତ ଆନନ୍ଦ ସହକାରେ ଭକ୍ତମାନେ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ତ କେତେ ପିଲାମାନଙ୍କର ସମାଗମ, କେତେ ଉତ୍ସାହ।
ଏ ଯେଉଁ ମେଳନ ହେବାର ମେନ୍ ଉଦ୍ଦେଶ୍ୟଟା କ'ଣ ମୁଖ୍ୟ?
ଏଠି ଭକ୍ତ ଆଉ ଭଗବାନଙ୍କର ମିଳନ ପାଇଁ ଏ ମେଳନ କରାଯାଇଛି। ଆଉ ଏ ଆଖପାଖ ଲୋକମାନଙ୍କର କିଛି ଉତ୍ସାହ ଉଦ୍ଦୀପନାକୁ ନେଇକି ଏଇଟା କରାଯାଉଛି। ଏଥିରେ ବହୁତ ପ୍ରଶାସନ ଆଡ଼ମ୍ବର ସହକାରେ ଆସେ। ଏଥିରେ ଏଇ ପାଖ ଗାଁରେ ଆମର, ଆମ ଗାଁ ଖଣ୍ଡାପଣା, ଆମ ଗାଁରୁ ଘଣ୍ଟ ବାଜା, ଖୋଳ କୀର୍ତ୍ତନ ଆଉ ମାଡ଼, ଘୋଡ଼ା, ତାପରେ ବାଘଭାଲୁ ଆଉ ସମ୍ବଲପୁରୀ ଡିଜେ, ଏଇ ପ୍ରକାର ବିଭିନ୍ନ ପ୍ରକାର ପ୍ରଶାସନରେ ଆମର
ଏ ମେଳନରେ ସବୁ କେଉଁ କେଉଁ ଠାକୁରମାନେ ଆସନ୍ତି?
ଏଥିରେ ବିଶେଷ କରି ମହାଦେବ ଏବଂ ହରି, କୃଷ୍ଣ, ମାନେ କୃଷ୍ଣଙ୍କର ରାଧାକୃଷ୍ଣ, ଚୈତନ୍ୟ ମହାପ୍ରଭୁ, ଏଇମାନଙ୍କର ହିଁ ମେଳନ ଇଏ କରାଯାଏ। ସବୁ ଚଳନ୍ତି ପ୍ରତିମାମାନଙ୍କର ଉତ୍ସବ କରାଯାଏ।
ଠାକୁର ଦେଖାଯାଆନ୍ତି ତ?